ବିଶ୍ୱାସ ଯେବେ ଭରସା ଜିତେ, ଶୁଷ୍କ ଦେହରେ ଯେବେ ସିଂହର ବଳ ଆସେ, ଯେବେ ନିଜଠାରୁ ଭାରର ଓଜନ ଭାରି ପଡ଼େ, ତଥାପି ସହଯୋଗର ସୀମାକୁ ଭେଦ କରିବା ସହଜ ହୁଏ, ସେବେ କେବଳ ଆଶା ନୁହେଁ, ଏ ସାଜନ୍ତି ଭରସାର ଦିଦି। ଏ ସେହି ଶିବାନୀ ମଣ୍ଡଳ। ଦୁର୍ଦିନର ଦାନା ଯେତେବେଳେ ମାଡ଼ି ଆସୁଥିଲା, ସେତେବେଳେ ଦୁଃସାହସର ସହ ବାହାରି ପଡ଼ିଥିଲେ ଦାଣ୍ଡକୁ। ଦେହର ସବୁ କଷ୍ଟକୁ ପରାସ୍ତ କରି ଅସହାୟ ବୃଦ୍ଧାଙ୍କୁ ପିଠିରେ ଧରି ଧାଇଁ ଆସିଥିଲେ। ବଳ ନଥିଲେ ବି ସେବାର ସାମର୍ଥ୍ୟ ତାଙ୍କୁ ଶକ୍ତି ଦେଇଥିଲା। ବାତ୍ୟା ଆଗରେ ନେହୁରା ନ ହୋଇ ସେ ସାଜିଥିଲେ ଦେବଦୂତ। ନା ଅପେକ୍ଷା ନା ଉପେକ୍ଷା, ସେ ଯେମିତି ସାଜିଥିଲେ ଜଗଦ୍ଧାତ୍ରୀ। ଏହି ଆଶା କର୍ମୀ ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଖାସମୁଣ୍ଡା ଗାଁର ଶିବାନୀ ମଣ୍ଡଳ।
ଆମେ ମାଉସୀକୁ ଆଣିଥିଲି ନିଜ ଘର ପରିବାରର ଜଣେ ସଦସ୍ୟ ଭାବିକି। ଆମେ ଏ ଯେ ବାତ୍ୟା, ସେ ଦାନାରେ କେମିତି ତାକୁ ସୁରକ୍ଷା ଜାଗାରେ ରଖିବା, ସେ ସୁରକ୍ଷା ରହିବ କେମିତି, କେମିତି ତାଙ୍କର ପରିପୋଷା କରିବି, ସେ ଉଦ୍ଦେଶ୍ୟରେ ମୁଁ 7 ଜଣ ମଉସା ମାଉସୀଙ୍କୁ ମୁଁ ସକାଳେ ଯାଇ ସମସ୍ତଙ୍କରୁ ତାଙ୍କ ପୁଅ ବୋହୂ ବୁଝେଇଲେ ବି ବୁଝିଲେ ନା, ଆମ କଥାରେ ସେ କହିଲାକୁ ଆସିଲେ। ମୁଁ ତାକୁ କାନ୍ଧରେ ନିଜେ ବୋହିକି ଆଣିକି କାଦୁଅ ରାସ୍ତାରେ 1 କିଲୋମିଟର କାଦୁଅରେ ଆଣିଲି। ତାପରେ ଆମ ଗାଡ଼ି ନିଜ କୁଟିରେ ନେଇକି ମୋ ବାବୁଙ୍କୁ ନେଇକି ତାକୁ ଆଶ୍ରୟସ୍ଥଳୀକୁ ଆଣିକି ସେବା ଯୋଗା ଯେତିକି ପାରିଛି ସେତିକି। 2006 ମସିହାରୁ ମୁଁ କାମ କରୁଛି। ଯେତେବେଳେ ଏଇଭଳିଆ ଯେକୌଣସି ଫନି ଯେଉଁ ବିପଦ ସଂକୁଳ ପଡ଼ିଲେ ଆମ କାନକୁ ଆସିଲେ, ମାନେ ମୁଁ ଠାକୁରଙ୍କୁ ଡାକି ମୁଁ କେମିତି ତାଙ୍କର ସେବା ଯୋଗାଇବି, ସେଇଟା ମୋର ଅତି ସହାୟତାରେ ମୁଁ କରେ। ଆମକୁ ଡର କେବେ ଲାଗୁନି। ଠାକୁରଙ୍କ ଇଚ୍ଛା, ମୁଁ ଠାକୁରଙ୍କ ଉପରେ ନିର୍ଭର କରିକି ମୁଁ ଯାଏ। ଯେ ଗାଳି ବି କେତେ ଲୋକ ବି କୌଣସି ଖରାପ କଥାରେ ବି ମୋତେ କହୁଛି, ମୋ ମନଟା ଟିକେ ଦୁଃଖ ଲାଗେ। ତାପରେ ଚିନ୍ତା କରେ, ଲୋକ କହିଲେ କ'ଣ ହେଲା, ଆମକୁ ଠାକୁରଙ୍କୁ ଗୋଟେ କାମ ଦେଇଛି, ଲୋକ ପାଠ ପଢ଼ିକି ବି ଏତେ କାମ ପାଉନି, ଆମେ ସେବା ଯୋଗାଇବା ପାଇଁ ମୁଁ ଆଗକୁ ଯିବା, ଠାକୁର ଯାହା କରେ।
ଶିବାନୀଙ୍କ ସାହସିକତାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ କେନ୍ଦ୍ରାପଡ଼ା ଜିଲ୍ଲାପାଳ ତାଙ୍କୁ ସାବାସୀ ଜଣାଇ ପ୍ରଶଂସାରେ ଶତମୁଖ କରିଥିଲେ। ଏହାପରେ ତାଙ୍କ ନିକଟକୁ ଛୁଟିଥିଲା ଶୁଭେଚ୍ଛାର ସୁଅ। ଯୁଆଡ଼େ ଦେଖିବେ ଶିବାନୀଙ୍କୁ କରାଯାଇଥିଲା ଶତ ପ୍ରଶଂସା। ଶିବାନୀ ଦେବଦୂତ ସାଜି ମହତ କାର୍ଯ୍ୟ କରିଥିବାରୁ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରଶଂସାର ସୁଅ ଛୁଟିଛି।
ଏ ଯୋଉ ବାତ୍ୟା ଯୋଉ ଦାନା ଆସିଲା, ଆପଣଙ୍କର ଏରିଆରେ ଫଲ୍ କଲା।
ହଁ ସାର୍।
ଆଉ ଆପଣଙ୍କୁ ଦାୟିତ୍ୱ ବି ଦିଆହେଇଥିଲା ବୋଧେ ସବୁ ଲୋକଙ୍କୁ ଆଶ୍ରୟସ୍ଥଳୀକୁ ଆଣିବା ପାଇଁ।
ହଁ ସାର୍।
ଏବଂ ମୁଁ ଯାହା ଦେଖିଲି, ଫଟୋ ଦେଖିଲି, ଟିଭିରେ ଦେଖିଲି, ଆପଣ ବହୁତ ବଡ଼ କାମ କରିଛନ୍ତି। ସେ ଯେଉଁ 82 ବର୍ଷିଆ ବୁଢ଼ୀ, ତାକୁ ପାରାଲିସିସ୍ ଯିଏ ହେଇଥିଲା, ତାକୁ ବୋହିକରି ଆଣିଲେ 1.5 କିଲୋମିଟର। ଏଇ ଆପଣଙ୍କୁ କିଏ କହିଲା ଏମିତି ବୋହି ଆଣିବା ପାଇଁ?
ସାର୍, ମନ ମୋର ସଦାବେଳେ, ମୁଁ 2006 ମସିହାରୁ କାମ କରୁଛି। ମୁଁ ସଦାବେଳେ ଯେ ବର୍ଷ ବାତ୍ୟା ଅନୁଫାନ ହୁଏ, ଆମେ ଏମିତି ସେବା ଯୋଗାଇ ଦିଏ ସମସ୍ତଙ୍କ।
ଆଚ୍ଛା, 80 ବର୍ଷିଆ ଯେଉଁ ବୃଦ୍ଧା ଥିଲେ ପାରାଲିସିସ୍ ହେଇକି, ତାଙ୍କର ଘର ଲୋକ କେହି ନଥିଲେ କି?
ହଁ।
ସେମାନେ ଆଣିଲେ ନାହିଁ?
ସେ ସାର୍, ତାଙ୍କ ପୁଅ ନାତି କ'ଣ ପଚାରିଲାକୁ ଟୋଟାଲ ରାଜି ନ ହେଇଥିଲା। ମୁଁ ଯେତେବେଳେ ଗଲି 10ଟା ବେଳକୁ, ସେତେବେଳେ ସେ ଗୋଟିଏ କୋଣରେ ବସି କାନ୍ଦୁଛି। ମୁଁ କହିଲି, ମାଉସୀ, ତମେ ଯିବନି? କହିଲେ, ହଁ, ମୁଁ ଯିବି ଯେ ମତେ କେହି ନେଇଯାଉନି। ସେତେବେଳେ ମୁଁ ତାଙ୍କୁ କ'ଣ କେମିତି ଆଣିବି, ମୁଁ ନିଜ କାନ୍ଧରେ ତାଙ୍କୁ ବୋହିକି ଆଣେ।
ଆଉ ବହୁତ ବଡ଼ କାମ କରିଛନ୍ତି, ଭାରି ଖୁସି ଲାଗିଲା। ଆଉ ସେଥିରେ ସରକାର ସମ୍ପୂର୍ଣ୍ଣ ଭାବରେ ଖୁସି ଅଛନ୍ତି ତମ କାର୍ଯ୍ୟରେ, ସେବାରେ। ଆଉ ତମକୁ ବି ମୁଁ ଧନ୍ୟବାଦ ଦେଉଛି। ଶିବାନୀ ଦିଦି, ଓଡ଼ିଶାରେ ସବୁ ଲୋକ ଆପଣଙ୍କୁ ଜାଣିଲେ ଶିବାନୀ ଦିଦି ବୋଲି। ଆଉ ଆପଣ ଆଗକୁ ଆହୁରି କାମ କରନ୍ତୁ, ସରକାର ସବୁ ପ୍ରକାର ତମକୁ ସାହାଯ୍ୟ କରିବ।
ହଁ ସାର୍।
ହଁ।
ସେ କେବଳ ଜଣେ ବୃଦ୍ଧାଙ୍କୁ ନୁହନ୍ତି, 7 ଜଣ ବୃଦ୍ଧ ବୃଦ୍ଧାଙ୍କ ସମେତ ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚାଇ କିଛି ଗର୍ଭବତୀ ମହିଳାଙ୍କୁ ମଧ୍ୟ ହସ୍ପିଟାଲରେ ପହଞ୍ଚାଇବାରେ ସକ୍ଷମ ହୋଇଛନ୍ତି। ସେଥିପାଇଁ କୁହାଯାଏ, ସାହାଯ୍ୟର ଇଚ୍ଛା ଥିଲେ ରୁଗ୍ଣ ଦେହ ବି ବଳିଆନ ହୋଇଯାଏ। ଆଉ ଏମିତି ଶିବାନୀ ମଣ୍ଡଳଙ୍କ ପରି ଶକ୍ତି ଆସିଯାଏ। ବ୍ୟୁରୋ ଇନପୁଟ ସହ କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।